ଫଟୋ ମାନେ ଯେନ୍ ଆଇବା ସାଇଡ୍ରୁ ଆଇବା, ଏଇଟା ସିଧା।
ଭାଇ ଭଉଣୀ ସମସ୍ତଙ୍କୁ ଜୁହାର, ଅଭିନନ୍ଦନ ଏବଂ ସ୍ୱାଗତ। ଆଜିକାର ଏହି ସଭା ଆରମ୍ଭ ହେବାର ପୂର୍ବରୁ ଆମେ ଆମର ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ ଜଣାମା। ଆଜିକାର ଏହି ସଭାର ସଭାପତିତ୍ୱ କରିବେ ଆମର ପିପିଲିପାଲି ଗୁରୁ ଶ୍ରୀଯୁକ୍ତ ଲଲିତ କୁମାର ଭୋଇ। ତାଙ୍କୁ ଅନୁରୋଧ କରମି, ସେ ମଞ୍ଚାସୀନ ହେବେ। ଜୋରଦାର କରତାଳି ଦେଇକି ସ୍ୱାଗତ କର୍ମା।
बोल वृंदावन बिहारी लाल की।
ଆଜିକାର ଏହି ସଭାର ମୁଖ୍ୟ ଅତିଥି ଆମର ବ୍ଲକ କଲାକାର ସଂଘର ସଭାପତି ଶ୍ରୀଯୁକ୍ତ ସାଗର ମହାକୁର ଆଜ୍ଞାକୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଆଜି ଏ ମଞ୍ଚରେ ମଞ୍ଚାସୀନ ହେବେ ଆମର ଅଞ୍ଚଳ ତଥା ଏ ପଶ୍ଚିମାଞ୍ଚଳର ସୁନାମଧନ୍ୟ ସଂକୀର୍ତ୍ତନ ଗାୟକ ଆମର ଗୁରୁଦେବ ଶ୍ରୀଯୁକ୍ତ ରାଜେନ୍ଦ୍ର ବେହେରା ଗଠିଆପାଲି। ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଆମର ମଞ୍ଚରେ ମଞ୍ଚାସୀନ ହେବେ ଆମର ଭେଡେନ ବ୍ଲକ କଲାକାର ସଂଘର କୋଷାଧ୍ୟକ୍ଷ ତଥା ବରଗଡ଼ ଜିଲ୍ଲା କଳା ସଂସ୍କୃତି ବିଭାଗର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ପାଣିଗ୍ରାହୀ ମହୋଦୟ। ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଆଜିର ଏ ମଞ୍ଚରେ ମଞ୍ଚାସୀନ ହେବେ ସବୁବେଳେ କୃଷ୍ଣ ଭଗବାନକେ ଆଦର କରୁଥିବା, ଭଲ ପାଉଥିବା, ଏ ସଂକୀର୍ତ୍ତନ କଳାକାରମାନଙ୍କୁ ଆପ୍ୟାୟିତ କରି ରଖିଥିବା ଜଣେ ବିଶିଷ୍ଟ ବ୍ୟକ୍ତି ଗୁଣାକର ଶତପଥୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଆଜିର ମଞ୍ଚରେ ମଞ୍ଚାସୀନ ହେବେ ଇ କୀର୍ତ୍ତନ ଜଗତର ଜଣେ ପୁରୋଧା କଳାପ୍ରେମୀ କୀର୍ତ୍ତନ ସଂକୀର୍ତ୍ତନ ଗାୟକ ଶ୍ରୀଯୁକ୍ତ ଶେଷଦେବ ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ପୁରୋହିତ ମହୋଦୟଙ୍କୁ କରତାଳି ଦେଇକି ସ୍ୱାଗତ ଜଣାମା, ଯିଏକି ସଦା ସର୍ବଦା ଆମର ସଂକୀର୍ତ୍ତନ।
କିରଣ, କିରଣ କି ଡାକ, କିରଣ କି।
କିରଣ।